ଢେଙ୍କାନାଳ ଜିଲ୍ଲାରେ ପୁଣି ସକ୍ରିୟ ହେଉଛନ୍ତି ବାଲି ମାଫିଆ। ସରକାରଙ୍କ ଆଖିରେ ଧୂଳି ଦେଇ ବ୍ରାହ୍ମଣୀ ନଦୀ ଗର୍ଭରୁ ବେଆଇନ ଭାବରେ ଚୋରି କରୁଛନ୍ତି ଶହ ଶହ ଟ୍ରିପ୍ ବାଲି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହ ପରିବେଶ ଉପରେ ପଡ଼ୁଛି ଏହାର ଗୁରୁତର ପ୍ରଭାବ। ଅଭିଯୋଗ ପରେ ବି ସ୍ଥାନୀୟ ପ୍ରଶାସନର ନୀରବତା ଏ ବେଆଇନ କାରବାରକୁ ଆହୁରି ବଢ଼ାଇବାରେ ଲାଗିଥିବା ବେଳେ ସ୍ଥାନୀୟ ତହସିଲଦାର, ପ୍ରଶାସନ ମୂକ ହୋଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅଧୀନରେ ଥିବା ବ୍ରାହ୍ମଣୀ ନଦୀ କୂଳରେ ବାଲିଘାଟର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ରସାସିଂ ଠାରୁ କମଳାଙ୍ଗ, ମାଲିବିଡ଼, ଗୁଣଦେଇ, କୁରୁଣ୍ଟି, ନାଧରା ଘାଟରୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବେଆଇନ ଭାବରେ ଚାଲିଛି ବାଲି ଉତ୍ତୋଳନ। ଏପରିକି କୌଣସି ବୈଧ ଅନୁମତି ନଥାଇ ଦିନ ରାତି ନଦୀ ପଠାରୁ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କି ବାଲି ମାଫିଆ ହେଉଛନ୍ତି କୁବେର ସମ୍ପତ୍ତିର ମାଲିକ। ରାତି ହେଲେ ଏଠାରେ ଟ୍ରକ୍ ଓ ଟ୍ରାକ୍ଟର ଲାଇନ୍ ଲାଗି ରହିଥିବା ବେଳେ ବ୍ରାହ୍ମଣୀ ନଦୀ ଗର୍ଭରୁ ଅତ୍ୟଧିକ ବାଲି ଉଠାଯାଉଥିବା କାରଣରୁ ଚାଷ ଜମି ଓ ରାସ୍ତା ନଷ୍ଟ ହେବା ସହିତ ନଦୀର ଗତିପଥ ବଦଳିବା ଓ ଭୂସ୍ଖଳନ ସହିତ ଜଳସ୍ତର କମିବା ନେଇ ଏବେ ଚିନ୍ତାରେ ବୁଦ୍ଧିଜୀବୀ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନର ନାକ ତଳେ ଏପରି ବେଆଇନ ବାଲି କାରବାର ଚାଲୁଥିଲେ ମଧ୍ୟ କାହିଁକି ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି? କାହିଁକି ଓଡ଼ପଡ଼ା ତହସିଲଦାର ମହାଶୟ ଏପରି ରାଜସ୍ୱ ହାନି କରୁଥିବା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସ୍ଥାଣୁ ପାଲଟି ଯାଇଛନ୍ତି? ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ସରକାର ଏହିପରି ପରିବେଶ ସହିତ ରାଜସ୍ୱ ହାନି କରୁଥିବା ମାଫିଆଙ୍କ ଉପରେ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, କେବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଉପରେ ରୋକ ଲାଗିବ। ଢେଙ୍କାନାଳ ଚରିତ୍ରାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.